ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ବାଲିଆପାଳ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି, ଯେଉଁଥିରେ 4300 ଲିଟର ଦେଶୀ ମହୁଲି ମଦ ଜବତ କରିବା ସମେତ ଦୁଇଟି କାର୍ ଏବଂ 10ଟି ବାଇକ୍ ଜବତ କରିଛି ଅବକାରୀ ବିଭାଗ।
ମୋର ଅବକାରୀ ବିଭାଗର ମୁଖ୍ୟ କାମ ହେଉଛି ଆମେ ଲିଗାଲ ବିଜନେସକୁ ବଢ଼ାବା ଦେବୁ, ଯେ ଫରେନ୍ ଲିକର ହଉ, IMFL duty paid, ଆଉ ଇଲିଗାଲକୁ ଆମେ ତିଳେ ମାତ୍ରେ ସପୋର୍ଟ କରିବୁ ନାହିଁ। ଆପଣ ଯେଉଁ 41A କଥା କହୁଛନ୍ତି, ସେଇଟା କୋର୍ଟ ପ୍ରୋଭିଜନ ଅଛି, ସୁପ୍ରିମକୋର୍ଟ ଅର୍ଡର ଗାଇଡ଼ଲାଇନ୍ସ ବି ଅଛି, କେତେଟା କେତେଟା କେସ୍ରେ ଦେବାକୁ ପଡ଼େ, ସେଇଟା ଦେଇଛନ୍ତି। ସେଇଟାକୁ ଆପଣ କହିଲେ ଆମେ କ'ଣ କରିପାରିବା?
ତେବେ ଏହି ଘଟଣାରେ ଦୁଇ ଜଣ ମହିଳାଙ୍କ ସମେତ ମୋଟ 14 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଏନେଇ ଅବକାରୀ ବିଭାଗ ପକ୍ଷରୁ 9ଟି ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ବେଳେ ଗିରଫ ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଚଢ଼ାଉରେ ଜିଲ୍ଲା ଅବକାରୀ ବିଭାଗ, ନୀଳଗିରି ଓ ବସ୍ତା ଅବକାରୀ ବିଭାଗ ସମେତ ଅବକାରୀ ଫ୍ଲାଇଂ ସ୍କ୍ୱାଡର ଅଧିକାରୀମାନେ ସାମିଲ ହୋଇଥିଲେ। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.